ଫୁଲ ଖୋସା, ମୋର ପଖାଳ କଂସାରେ ଥାଏ ଆଶା। 12 ମାସେ 13 ଓଷା, ଭାରି ମିଠା ଆମ ଭାଷା, ତାପରେ ଆଉ କେହି ନୁହଁ। ମୁଁ ଖାଣ୍ଟି ଓଡ଼ିଆ ଝିଅ, ମୁଁ ଖାଣ୍ଟି ଓଡ଼ିଆ ଝିଅ।
ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି, ଓଡ଼ିଶା ବ୍ଲଗର ରଶ୍ମିତାକୁ। କେମିତି ଅଛନ୍ତି ଆପଣମାନେ ସବୁ, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ମୁଁ ବହୁତ ଭଲରେ ଅଛି।
ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ତ ଭିଡ଼ିଓକୁ ଲାଇକ୍ ଦେବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ପ୍ଲିଜ୍ ସେୟାର କରିଦିଅନ୍ତୁ ଆପଣ ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କ ସହ। ଆପଣ ଯେତେ ମାତ୍ରାରେ ସେୟାର କରିବେ, ମୋ ପାଇଁ ସେତିକି ଲାଭଦାୟକ ହେବ, ଅନ୍ୟ ପାଖରେ ମୋ ଭିଡ଼ିଓଟି ପହଞ୍ଚି ପାରିବ। ସେଥିପାଇଁ କହୁଛି, କମେଣ୍ଟ କରିକି ଜଣାନ୍ତୁ ଭିଡ଼ିଓଟି କେମିତି ଲାଗିଲା, କେଉଁ ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା। ଚ୍ୟାନେଲରେ ନ୍ୟୁ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସାଇଡ଼୍ରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ। ମୁଁ ଯେବେ ଭିଡ଼ିଓ ପୋଷ୍ଟ କରିବି, ଆପଣଙ୍କୁ ତୁରନ୍ତ ନୋଟିଫିକେସନ୍ ପହଞ୍ଚିବ। ତ ପ୍ରଥମେ ଦେଖିଲେ ମୁଁ ବାଇଗଣ ପୋଡ଼ିଲି, ତେଲ ଲଗେଇଥିଲି ତା ଚାରିପାଖରେ, ଟମାଟୋ ମଧ୍ୟ ପୋଡ଼ି ନେଲି। ତ ତାପରେ ଏବେ କ'ଣ କଲି, ଗୋଟେ କଢ଼େଇରେ ତେଲ ଗରମ କଲି। ତେଲରେ ମୁଁ କିଛି ହଳଦୀ କଲି। ହଳଦୀ ଗରମ ହେଲା ପରେ, ତେଲରେ ଫ୍ରାଏ କଲା ପରେ ମୁଁ ଫୁଲକୋବି, ଆଳୁକୁ ଆଉ ଗୋଟିଏ ଜଷ୍ଟ ଗୋଟେ କି ଦୁଇଟା କଟି ପୋଟଳକୁ କାଟିକି ରଖିଥିଲି, ତାକୁ ମଧ୍ୟ ଫ୍ରାଏ କରିନେଲି। ତ ଏବେ କ'ଣ କରୁଛି, ଆଉ ଗୋଟେ ପ୍ୟାନ୍ରେ ମୁଁ କ'ଣ କରୁଛି, ତେଲ ନେଇନେଲି। ଆଉ ସେଥିରେ କ'ଣ କରୁଛି, ତେଲ ଟିକେ ଗରମ ହେଲା ପରେ ଏଠି ଦେଖିପାରୁଥିବେ ଆପଣ, ଯେଉଁ ମୁଁ କଞ୍ଚା କଦଳୀକୁ ଧୋଇକି ନେଇଥିଲି, ତାକୁ ଆଡ଼୍ କରିନେଲି। ତା ଉପରେ ମୁଁ ହଳଦୀ ଗୁଣ୍ଡ ଆଡ଼୍ କରିନେଲି। ତାକୁ ଭଲ ଭାବେ ଭାଜି ନେଲା ପରେ ଦେଖିପାରୁଥିବେ କଞ୍ଚା କଦଳୀ ଭଜା ହେଇସାରିଲାଣି। ତ କ'ଣ କରୁଛି, ସେଇ ପେଷ୍ଟଟା ଆଡ଼୍ କଲି। ସେଇଟା ହେଉଛି ଆମର ଜିରା ଆଉ ଅଦା, ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟଟା। ମୁଁ ତାକୁ ଶିଳରେ ବାଟିକି ନେଇକି ଆସିଥିଲି, ତାକୁ ଆଡ଼୍ କଲି। ତାପରେ ଏବେ କ'ଣ କଲି, ମୁଁ ଟିକେ ଆମଚୁର ପାଉଡ଼ର ଆଡ଼୍ କରିଦେଲି। ସେଥିରେ କ'ଣ ହେବ, ଟିକେ ଖଟାପଣ ଆସିବ, ଖଟା ଲାଗିବ। ଯଦି ଟମାଟୋ ଯଦି ଆଡ଼୍ କରିବେନି, ତ ଆମଚୁର ପାଉଡ଼ର ଆଡ଼୍ କରନ୍ତୁ, ବହୁତ ଭଲ ଲାଗେ ମଧ୍ୟ। ତ ମସଲା ଜଳି ନ ଯାଉ କହିକି ମୁଁ ଏଠି ପାଣି ଆଡ଼୍ କଲି ଆଉ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଆଡ଼୍ କରିନେଇଥିଲି। ଦେଖିପାରିଲେ ଆପଣମାନେ, ସେଠି କଦଳୀ ଭଜା ହେଇଗଲା। ତ ଏବେ କ'ଣ କରିଛି, ମୁଁ ସେଇ କଡ଼େଇରେ, ଯେଉଁ କଡ଼େଇରେ ଫୁଲକୋବି ଆଳୁକୁ ଫ୍ରାଏ କରିଥିଲି, ସେଇ କଡ଼େଇରେ ମୁଁ ତେଲ ନେଇନେଲି। ତେଲ ଗରମ ହେଲା ପରେ ଜିରା, ତାପରେ ଏଠି ଦେଖିପାରୁଥିବେ ଗୋଟେ ପିଆଜ ଆଡ଼୍ କରିନେଲି। ପିଆଜକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବିନି, ଯେମିତି ନର୍ମାଲ୍ ଆମର ପିଆଜ ଟ୍ରାନ୍ସପେରେଣ୍ଟ ହେଇଯିବ, ଏପଟେ ସେପଟେ ଦେଖାଯିବ, ତ ସେତେ ଯାଇ ମୁଁ ଭାଜିବି। ତାପରେ ଏଠି କ'ଣ କଲି, ଅଦା, ଅଦା ନୁହଁ, ସରି, ରସୁଣର କୋଲା ଟିକେ ନେଇଥିଲି, ତାକୁ ଛେଚିକି ଏଠି ମୁଁ ଆଡ଼୍ କରିନେଲି, ରସୁଣର ଫ୍ଲେଭର୍ ଆସିବ କହିକି। ତ ଏଠି ଯେଉଁ ମସଲାଟା ଦେଖେଇଲି ଆପଣମାନଙ୍କୁ, ଜିରା ପାଉଡ଼ର ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଟିକେ ଗରମ ମସଲା ଆଉ ଆମଚୁର ପାଉଡ଼ର, ତାର ଖଟା ଦେବ କହିକି। ସେଇଥିରେ ମୁଁ ପାଣି ଆଡ଼୍ କରିକି ଏବେ ମିକ୍ସ କରିନେଲି। ମସଲାଟା ଦେଖିପାରୁଥିବେ ଭଲ ଭାବେ ଫ୍ରାଏ ହେଇସାରିଲାଣି, ଆମର ହେଇସାରିଲାଣି, କୁକ୍ ହେଇସାରିଲାଣି। ତ ଏବେ ଗୁଣ୍ଡ ଲୁଣ ଟିକେ ଆଡ଼୍ କରିନେଉଛି ଆମର। ଆଉ ସେଇଥିରେ ହିଁ ଆମର ଫୁଲକୋବିଟାକୁ ଆଡ଼୍ କରିନେଇଥିଲି। ଦେଖିପାରୁଥିବେ, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆକୁ ଭଲ ଭାବେ ଫ୍ରାଏ କରିନେବା। ଅଲରେଡ଼ି ତ ଆଗରୁ ହିଁ ଆମେ ଫ୍ରାଏ କରିସାରିଥିଲେ, ତ ମୁଁ ହେଇଗଲା ସେଇଟା। ଯଦି ଧନିଆ ପତ୍ର ଥିବ
ତ ଆପଣ ଗାର୍ନିସିଂ କରିନିଅନ୍ତୁ।
କରୁଛି, ମୁଁ ସାରୁକୁ ତାୱା ଭଜା କରିବି। ଆକୁ ସିଝେଇନି, ବାସ୍ କାଟିକି ହିଁ ନେଇ ନେଇଛି। ତ କ'ଣ କରୁଛି, ଏଇଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆପଣ ଚାହିଁଲେ କଲର୍ ଗୁଣ୍ଡ ଟିକେ ଆଡ଼୍ କରିପାରିବେ, ଯେଉଁ କୌଣସି ବି ଫୁଡ଼୍ କଲର୍। ତ ଏଠି ଗରମ ମସଲା ଗୁଣ୍ଡ, ତାପରେ ଏଇଠି ମୁଁ ଆଡ଼୍ କରୁଛି ସ୍ୱାଦ ଅନୁସାରେ ଲୁଣ, ଆଉ ମୁଁ ଟିକେ ଆଡ଼୍ କରିଦେଲି କର୍ଣ୍ଣଫ୍ଲୋର୍, ଆମର ଆରାରୁଟ୍ ପାଉଡ଼ରଟା। ତ ତାକୁ ଭଲ ଭାବେ ମିକ୍ସ କରିନେଉଛି। ଆରାରୁଟ୍ ଜାଗାରେ ଆପଣ ବେସନ ବି ଆଡ଼୍ କରିପାରିବେ, ଜଷ୍ଟ ଟିକେ କୋଟିଂଟା ଆସିବ କହିକି। ତ ଏଠି ବାସ୍ ତେଲ ତାୱା ଉପରେ ଦେଖିପାରୁଥିବେ ଗରମ ହେଇସାରିଲାଣି। ତ ଏବେ କ'ଣ କରୁଛି, ଗୋଟେ ଗୋଟେ ଫ୍ରାଏ କରିନେଉଛି ତା ସାରୁକୁ ସେମିତି ତେଲ ଦେଇକି। ବାସ୍, ସାରୁ ଭଜା ବି ଏମିତି ହେଇଯିବ ଓଲଟ ପାଲଟ କରିକି। ତାପରେ କ'ଣ କରିନେବି, ମୁଁ ଡାଲି ବନେଇ ନେବି। ବାସ୍, କିଛି ନୁହଁ, ମୋର ସିମ୍ପଲ୍ ଡାଲି। ଡାଲିରେ ବାସ୍ ଜିରା ଆଉ କଞ୍ଚା ଲଙ୍କା ଏବେ ଗୋଟେ ଆଡ଼୍ କରିଦେଲି, କାହିଁକି ଶୁଖିଲା ଲଙ୍କା ନାହିଁ ସେଥିଲାଗି। ତ ଏବେ ସେସବୁ ଫ୍ରାଏ ହେଇସାରିଥିଲା, ତ ଡାଲିକି ମଧ୍ୟ ଆଡ଼୍ କରିନେଲି ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ବାସ୍ ବଏଲ୍ କରିନେବି। ଏବେ କାଞ୍ଜି ବନଉଛି। ତ ରାତିରେ ଭାତ ବଞ୍ଚି ଯାଇଥିଲା, ସେଥିରେ ମୁଁ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ପେଜ ଟିକେ ଆମର ଆଡ଼୍ କରିଛି। ଆଉ ଏଇଠି ଦେଖିପାରୁଥିବେ ପିଆଜ ଟିକେ, କଟା ପିଆଜ ଆଡ଼୍ କଲି, ସାରୁ ମଧ୍ୟ ଆଡ଼୍ କରିଛି। ଆପଣ ଯେକୌଣସି ବି ଆପଣଙ୍କର ମନ ପସନ୍ଦର ପରିବା ଆଡ଼୍ କରିପାରିବେ ଏଇ ପରିବା କାଞ୍ଜିରେ। ତ ଏଇଠି କ'ଣ କରୁଛି, ସେଠି ପ୍ରେସର୍ କୁକର୍ରେ ବସେଇ ସାରିଲି ଗୋଟେ ସାଇଡ଼୍। ତ ଏଠି ମୁଁ କ'ଣ କରୁଛି, ଆଳୁ ଭର୍ତ୍ତା ବନେଇବି। ପଖାଳ ଭାତ ହେଇଥିବ ଆଉ ଆଳୁ ଭର୍ତ୍ତା ନଥିବ, ବାଇଗଣ ଭର୍ତ୍ତା ନଥିବ, କେମିତି ଲାଗିବ? ଭଲ ଲାଗିବନି। ସେଥିଲାଗି ମୁଁ ଏବେ କ'ଣ କରୁଛି, ତେଲ ନେଇ ନେଇଛି। ତେଲ ଗରମ ହେଲା ପରେ ମୁଁ ରସୁଣକୁ ଦେଖିପାରିଲେ ଭାଜି ନେଲି। ସେଥିରେ ତେଲ ମଧ୍ୟ ବାହାର କରିଦେଇଛି ଗୋଟେ ଗିନାରେ, ତେଲ ଆଉ ରସୁଣକୁ। ତବେ ସେଇ କଡ଼େଇରେ ଦେଖିପାରୁଥିବେ ତେଲ ବାହାର କରିନେଲି। ତାକୁ ଏବେ ବାଇଗଣ ଭର୍ତ୍ତା କଲା ଟାଇମ୍ରେ ୟୁଜ୍ କରିବା। ତ ଏଠି କ'ଣ କରୁଛି, ମୁଁ ସେଇ କଡ଼େଇରେ ମୁଁ ସୋରିଷ ଫୁଟେଇ ନେଲି। ଆପଣ ଦେଖିପାରୁଥିବେ, ସୋରିଷ ଭଲ ଭାବେ ଫୁଟିଲା ପରେ ଏଠି ମୁଁ ରସୁଣର ଆଉ କିଛି କୋଲାକୁ ଛେଚିକି ନେଇଥିଲି, ତାକୁ ଏବେ ଆଡ଼୍ କରିନେଲି। ତାକୁ ଏବେ ଟିକେ ଲୋ ମିଡ଼ିୟମ୍ ଫ୍ଲେମ୍ ଫ୍ରାଏ କରିନେବା। ଆଉ ଆପଣମାନେ ଦେଖିପାରୁଥିବେ ସେ କଳା କଳା ଯେଉଁ ମୁଁ ରସୁଣ ଫ୍ରାଏ କରିଥିଲି ବାଇଗଣ ପାଇଁ, ସେଇଟା ହିଁ। ତ ଏବେ ମୁଁ ପିଆଜ ଆଡ଼୍ କରିନେଲି, ତାକୁ ଭାଜି ନେବି। ଏବେ ଦୁଇଟା କଞ୍ଚା ଲଙ୍କା ଦେଖିପାରୁଥିବେ ନେଇଛି କଇଁଚିରେ କାଟିକି, ତାକୁ ଏବେ ଭଲ ଭାବେ ଭାଜି ନେବା। ଆପଣ ଚାହିଁଲେ ଏଠି ଭୃସଙ୍ଗ ପତ୍ର ଯଦି ଥିବ ତ ଆଡ଼୍ କରନ୍ତୁ। ମୁଁ ଆଳୁ ଯେଉଁ ଦେଖିପାରୁଥିବେ, ଆଳୁକୁ ମୁଁ ଅଲରେଡ଼ି ହାତରେ ଚକଡ଼ି ନେଇଥିଲି ଲୁଣ ପକାଇକି, ତ ତାକୁ ଏବେ ଆଡ଼୍ କରିକି ଭଲ ଭାବେ ମିକ୍ସ କରିନେଉଛି, ଦେଖିପାରୁଥିବେ ଆପଣମାନେ। ତ ଏଠି ଆପଣମାନେ ଦେଖିପାରୁଥିବେ ଆଳୁ ଭର୍ତ୍ତା ହେଇଗଲାଣି। ଯେଉଁ ତେଲ ଦେଖିଥିଲେ ଆପଣମାନେ, ରସୁଣର କଞ୍ଚା ସ୍ମେଲ୍ ଆସିବ କହିକି ମୁଁ ତେଲରେ ଫ୍ରାଏ କରିଦେଇଥିଲି। ତ ଏବେ ତା ଯେଉଁ ବାଇଗଣ ନେଇଛି, ତାର ପୁରା ଡେମ୍ଫ ସହିତ ହିଁ ନେଇ ନେଉଛି, ତାର ଚୋପା ବାହାର କରିସାରିଥିଲି ବାଇଗଣ ଆଉ ଟମାଟୋ। ଆଉ ଏଠି ଦେଖିପାରୁଥିବେ ପିଆଜ ଆଡ଼୍ କରିନେଲି ଆଉ ଗୋଟେ କଞ୍ଚା ଲଙ୍କା ଆଡ଼୍ କରିଦେଲି। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିକି ଭଲ ଭାବେ ଏଠି ଇଏ କରିଦେବା, ମେସ୍ କରିନେବା, ମାନେ ହାତରେ ଦଳି ନେବା। ବାଇଗଣ ଭର୍ତ୍ତା ବି ରେଡ଼ି ହେଇଯିବ। ଆପଣ ଚାହିଁଲେ ଟିକେ ଧନିଆ ପତ୍ର ଯଦି ଥାଏ ତ ଧନିଆ ପତ୍ର ଆଡ଼୍ କରନ୍ତୁ, ସ୍ୱାଦ ଅନୁସାରେ ଲୁଣ ଆଉ କ'ଣ ଟିକେ ଲେମ୍ବୁ, ଟିକେ ଜଷ୍ଟ ଲେମ୍ବୁ ଯଦି ଆଡ଼୍ କରିବେ ତ ଚଳିବ, ନ କଲେ ବି ଚଳିବ। ତ ଏଠି ପଖାଳ ଭାତ ହେଉଛି, ପଖାଳ ଭାତ ହେଉଛି। ତ ମେନ୍ ଡିଶ୍ଟା ଯିଏ, ସବୁତକ ସାଇଡ଼୍ ଡିଶ୍ ହେଇଗଲା, ଯିଏ ମେନ୍ ହିରୋଇନ୍ ବା ହିରୋ ସିଏ ନହେଲେ କେମିତି ହେବ? ତ ଏଠି ଆମେ କ'ଣ କରିବା, ପଖାଳ ଭାତରେ ଆମର ମୁଁ ସଜ ପଖାଳଟା ନେଇଛି, ଅରୁଆ ଭାତ। ତ ଆପଣ ଚାହିଁଲେ ଆମର ଉଷୁନା ଭାତ ବି ନେଇପାରିବେ। ତ ଏଠି କ'ଣ କରୁଛି, ମୁଁ କଟା ପିଆଜ ନେଇ ନେଇଛି, ଦହି ନେଇ ନେଇଛି, ଏବେ ବାସ୍ ପାଣି ନେଇନେବି ଭଲ ଭାବେ ଏଠି। ତାପରେ ମିକ୍ସ କରିନେବା ଆଉ କଞ୍ଚା ଲଙ୍କା ଗୋଟିଏ ନେଇକି ଆଡ଼୍ କରିନେବା। ଆପଣ ଚାହିଁଲେ ୟା ଉପରେ ଛୁଙ୍କ ଦେଇପାରିବେ, ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର ଆଉ ଜିରା ପାଉଡ଼ର ଏମିତି କରିକି ଦେଇପାରିବେ, ତ ଭଲ ଲାଗିବ। ତ ସ୍ୱାଦ ଅନୁସାରେ ଲୁଣ ନଦେଲେ କେମିତି ହେବ? ଆମର ପଖାଳ ରେସିପିଟା ଅଧା ରହିଯିବ, ପଖାଳ ଇଏଟା। ତ ମୁଁ ପରେ ମିଶାଇ ନେବି। ଏଠି ଆମର ଦହି ପଖାଳ ରେସିପି ହେଇଗଲା। ଆପଣମାନେ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ କେଉଁ ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା। ମୁଁ ଖାସ୍ କରି ଆପଣମାନଙ୍କୁ ଭଲ ଲାଗିବ ଆଉ ମୋ ଶାଶୁଙ୍କ ପାଇଁ ଏଇ ଛାଡଖାଇ ସ୍ପେଶାଲ୍ ରେସିପିଟି ବନେଇଛି। ଦେଖନ୍ତୁ, ହେଇଗଲା ଦହି ପଖାଳ ଆଉ ବାଇଗଣ ଭର୍ତ୍ତା, ସାରୁ ଭଜା, ତାୱା ଭଜା, ଏଠି କଦଳୀ ଭଜା। ଗୋଟେ ଆଳୁ ବଞ୍ଚି ଯାଇଥିଲା, ମୁଁ ଦେଖିନଥିଲି, ତ ଅଲଗା ରଖିନେବା। ଏଠି ଆମର ଫୁଲକୋବି ଆଳୁ ଭଜା ବହୁତ ହି ଟେଷ୍ଟି ହେଇଛି ସବୁତକ। ତ ଏଠି ଆଳୁ ଭର୍ତ୍ତା ଆଉ ଡାଲି। ସୋ ବାସ୍ ଏଠି ମୁଁ ଅଭିଙ୍କ ପାଇଁ ଖାଇବା ସର୍ଭ କରିନେବି। ସୋ ଚାଲନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ, ମୋତେ ଭିଡ଼ିଓଟି ନିଶ୍ଚୟ କମେଣ୍ଟ କରିକି ଜଣାଇବେ।
ହାଏ କରିଦିଅନ୍ତୁ ହେଲେ। ମୁଁ କହିଲି ଯେମିତି ସବୁ କରୁଛନ୍ତି। ତ ଏଠି ରୋଷେଇ ହେଇଗଲା, ବାସ୍ ଗୋଟେ ଜିନିଷ ହବ ଆଉ କାଞ୍ଜି। ସେଇଟାର ହୁଇସିଲ୍ର ଆହୁରି ସାଉଣ୍ଡ ଆସୁଥିବ, ଆପଣମାନେ ଶୁଣିପାରୁଥିବେ। ଆଉ ବାକି ରୋଷେଇ ହେଇଗଲା ସବୁ କିଛି। ଆଉ କିଚେନ୍ଟାର ହାଲତ ଦେଖିପାରୁଥିବେ। କାଇଁ ଘୁଞ୍ଚେଇଲେ ମୁଣ୍ଡଟା ଦେଖିଲେ, ପୁରା କିଚେନ୍ର ହାଲତ ଅଛି ଏମିତି। ତାକୁ ପରେ କ୍ଲିନ୍ କରିବି। ୱାସିଂ ମେସିନ୍ରେ କପଡ଼ା ପକେଇଛି, ତାକୁ ବି କରିବାର ଅଛି, ମାନେ ତା ସେ କ୍ଲିନ୍ ହେଉଛି, ତାକୁ ପରେ ଶୁଖେଇବି। ଅଭି କହିବେ କେମିତି ଲାଗୁଛି। ମୋର ପଖାଳ ତାଙ୍କୁ ଥଣ୍ଡା ହେଇଯିବ ନା, ସେଥିଲାଗି ସେ ପଖାଳ ଖାଇନାହାନ୍ତି। ମୁଁ ପଖାଳ ଖାଇବି ଆଜି ମସ୍ତ।
ଭଲ। ବଢ଼ିଆ ହେଇଛି।
କୋଉଟା କୋଉଟା ଖାଇଲେ?
ସବୁ ଯାକ ଖାଇସାରିଲିଣି।
ସବୁ ଯାକ ଖାଇସାରିଲେଣି? ଭିଡ଼ିଓ 55 ମିନିଟ୍ 55 ସେକେଣ୍ଡ ହେଲା, ଆପଣ ଖାଇସାରିଲେଣି?
ଗୋଟେ ଗୋଟେ ଖାଇଦେଲି।
ଡାଲି ଲୁଣିଆ ହେଇନି?
ନା।
ନାଇଁ?
ଏଇଟା।
କୋଉଟା ଲୁଣିଆ ହେଇଛି? କୋଉଟା ନାଇଁ? ସୋ ଆଜି ପଖାଳ ରେସିପି ଆପଣଙ୍କ ସହିତ ଖାଇବି ଆଉ ଟିକେ ପରେ ମୋ ଶାଶୁଙ୍କ ସହିତ, ଶାଶୁଙ୍କ ସହିତ ନାହିଁ, ଆକ୍ଚୁଆଲି ଖାଇବି ସବୁ କାମ ସରିଲା ପରେ, ଦୁଷ୍ଟୁକୁ ସ୍କୁଲରୁ ନେଇକି ଆସିଲା ପରେ। ସେଇଟା ଟିକେ ଥଣ୍ଡା ହେଇଯିବ ଅରୁଆ ଭାତଟା ଆମର। ଅରୁଆ ଭାତଟା ଥଣ୍ଡା ହେଲେ ପରେ ଯାଇ ଖାଇବାକୁ ମଜା ଲାଗିବ, ଗରମ ଗରମ ପଖାଳ ଭଲ ଲାଗିବନି ନା, ସେଥିଲାଗି ଆଉ ଟିକେ ପରେ ଖାଇବି। ଏବେ ତ ସବୁ ଟାଇମ୍ ହେଇଛି ନା?
ଓହୋ।
ସବୁ 10ଟା ହେଇଛି। ଆରେ ଲାଇଟନିଂ ହେଉଛି। ହଁ, ଦେଖନ୍ତୁ, ତାଙ୍କର କଲ୍ ଆସିଗଲା। ସୋ 10ଟା ସବୁ ହେଇଛି ଏବେ। 10ଟାରୁ ଅଭିଙ୍କର ଖାଇବା ହେଲା, ସବୁ କିଛି ରେସିପି ହେଇଗଲା। କେତେ ଘଣ୍ଟାରେ ହେଲା? ଘଣ୍ଟାଟେ ଭିତରେ ସବୁ ରେସିପି ହେଇଗଲା। ତ ଘଣ୍ଟାଟେ ନାହିଁ, ଆକ୍ଚୁଆଲି ଘଣ୍ଟାଏ 15-20 ମିନିଟ୍ ସେଥିରେ ହେଲା। ଏତେ ସାରା ଆଇଟମ୍ ତ ଘଣ୍ଟାଟରେ ହେବନି ଅବଭିୟସଲି। ଭାତ, ଡାଲି, କାଞ୍ଜି ଆଉ ଗୋଟେ ହେବ, ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା, ସାରୁ ଭଜା, ଫୁଲକୋବି ଆଉ କଟି ପୋଟଳ ଗୋଟେ ଦୁଇଟା ଭଜା, ଆଉ କଦଳୀ ଭଜା। ବାସ୍, ଏତିକି ଆଜିର ପଖାଳ ସହିତ ମେନ୍ ଡିଶ୍ଟା ହେଉଛି ଆଜିର ପଖାଳ।
ସେ ଅଭି ଖାଇକି ଚାଲିଗଲା ପରେ ମୁଁ ଏଠି କ'ଣ କରୁଛି, ଡାଲିର ହୁଇସିଲ୍ ବାହାରି ପଡ଼ିଥିଲା, ଡାଲିର ନୁହଁ, କାଞ୍ଜିର। ତ ତା'ର ଫୁଟଣ କରିନେଉଛି ମୁଁ ଏଠି। ତ ବହୁତ ସାରା ତେଲ ନେଲା ପରେ, ତେଲ ଗରମ ହେଲା ପରେ ମୁଁ ବହୁତ ସାରା ପାନମହୁରି, ତାପରେ ଜିରା, ସୋରିଷ ଫୁଟେଇ ନେବି। ପାନମହୁରିଟା ଏଇଥିରେ ମୋଷ୍ଟଲି ଆଡ଼୍ କରିବେ ହିଁ, ଫ୍ଲେଭର୍ ଦେବ। ତାପରେ ରସୁଣର କୋଲା ମୁଁ ଆଡ଼୍ କଲି, ତାକୁ ଭଲ ଭାବେ ଫ୍ରାଏ କରିନେବା। ତାପରେ ଟମାଟୋ ଆଡ଼୍ କରିନେଇଛି। ଟମାଟୋରେ ଟିକେ ଲୁଣ ଆଡ଼୍ କରିନେବା। ମୁଁ କାଞ୍ଜିରେ ଅଲରେଡ଼ି ନା ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଦେଇକି ବଏଲ୍ କରିନେଇଥିଲି, ମାନେ ସିଝେଇ ଦେଇଥିଲି, ଦେଖିପାରିଲେ ପ୍ରେସର୍ ଦେଇକି। ତ ବାସ୍, ଏବେ କ'ଣ କରିବା, ଏଇଠି ଟମାଟୋରେ ବି ଆପଣ ଚାହିଁଲେ ଲୁଣ, ମୁଁ ଚାହିଁଲେ କ'ଣ ଟମାଟୋ ମେଲ୍ଟ ହେବ କହିକି, ସ୍ମୁଥ୍ ହେବ କହିକି ମୁଁ ଲୁଣ ଆଡ଼୍ କରିଛି। ତାପରେ ଏଠି ମୁଁ ମେର୍ସିଙ୍ଗା ପତ୍ର ଆଡ଼୍ କରୁଛି, ଆମର ଭୃସଙ୍ଗ ପତ୍ର, ଆମର ଏଠି କୁହନ୍ତି ମେର୍ସିଙ୍ଗା ପତ୍ର ତାକୁ, ଆପଣଙ୍କ ସାଇଡ଼୍ରେ କ'ଣ କହୁଥିବେ, ଭୃସଙ୍ଗ ପତ୍ର କହୁଥିବେ। ଆଉ ଏଠି ମୁଁ ଗୋଟେ ଲଙ୍କା ନେଇଛି। ମୁଁ ଅଲରେଡ଼ି କହିଛି କି ଶୁଖିଲା ଲଙ୍କା ଆଡ଼୍ ସରିଯାଇଛି, ତ ଶୁଖିଲା ଲଙ୍କା ଆପଣ ଚାହିଁଲେ ଆଡ଼୍ କରିପାରିବେ। ଏଠି ଦେଖିପାରିଲେ ଟମାଟୋ ମେଲ୍ଟ ହେଇଯାଇଥିଲା। ତ ମୁଁ ଏବେ ଯେଉଁ କାଞ୍ଜି ବନେଇକି ରଖିଥିଲି, ଆମର ଫଳ କାଞ୍ଜି, ଆପଣ ଚାହିଁଲେ ଯେକୌଣସି ବି କାଞ୍ଜି ମାନେ ପରିବା ନେଇପାରିବେ, ଏମିତି କିଛି ନୁହଁ। ମାନେ ଖାସ୍ କରି ଏଇ ପରିବା ଗୁଡ଼ା ଭଲ ଲାଗେ, ଯେମିତି ସାରୁ, ଇଏ ଆମର ଏଇଥିରେ ଭଲ ଲାଗେ ବାଇଗଣ, ଏମିତି ଟାଇପ୍ର ପରିବା। ତ ବାସ୍, ଏଠି ଭଲ ଭାବେ ଇଏ କରିଦେବି, ଆଉ କିଛି ଲୁଣ ପକାଇବା ଦରକାର ନାହିଁ। ମୋ ଶାଶୁଙ୍କର ଏଇଟା ଫେଭରେଟ୍। ତ ଏଠି କ'ଣ କରୁଛି, ଘରୁ ଜବ ଗୋଟେ ନେଇକି ଆସିଲି, ମମି କିଣିକି ରଖିଥିଲେ କହିଥିଲି ନା।
ବେଡ଼ସିଟ୍ଟା ସେଇଟା ହିଁ ଏବେ ମୁଁ କଟ୍ କରିନେଉଛି କଇଁଚିରେ, ଦେଖିପାରୁଥିବେ।
କେତେ ଟଙ୍କା ହେଇଛି ତ ମୁଁ ପଚାରିନି ମମିକି। ତ ବହୁତ ହି ଭଲ ଲାଗିଲା, ତ ନେଇକି ଆସିଗଲି। ମୁଁ ଲୋଭରିଟା ନା, ତ ନେଇକି ଆସିଯାଇଛି। ତାକୁ କଇଁଚିରେ ଏବେ କାଟିକି ମୁଁ ଖଟରେ ଆଡ଼୍ ପକେଇ ନେବି। ମୋ ଶାଶୁ କହୁଛନ୍ତି କି ତୋର ତ ଏତିକି ସାରା ବେଡ଼ସିଟ୍ ରଖିଛୁ, କାହିଁକି କରୁଛୁ, ଏଇଟା ନୂଆଟା ତ ଥାଉ। ମୋତେ ତ ଦେଖିଲେ ନୂଆ ଜିନିଷ ଲୋଭ ଲାଗେ, ମୁଁ ୟୁଜ୍ କରିବି ହିଁ। ତ ଶାଶୁ ଧରିଛନ୍ତି। ଆଉ ଏଠି ଦେଖିପାରୁଥିବେ ମୁଁ କଇଁଚିରେ କାଟିକି ପକେଇ ସାରିଲି। ମୋ ଶାଶୁ ଆଉ ଗୋଟେ ଯେଉଁ ତାର ମୁଁ କହିଲି ନା 2ଟା ପିସ୍, ତାକୁ ଫୋଲ୍ଡ କରି ରଖିଦେଲେ। ମୁଁ ଖଟ ଉପରେ ବେଡ଼ସିଟ୍ଟା ମଧ୍ୟ
ବେଡ଼ସିଟ୍ ମଧ୍ୟ ଏଇଠି ପକେଇ ସାରିଲି, ଆପଣ ଦେଖିପାରୁଥିବେ। ତ ବାସ୍, ଏବେ କିଛି ନାହିଁ, ଦୁଷ୍ଟୁକୁ ମୁଁ ଆଉ ଟିକେ ପରେ ଯିବି ସ୍କୁଲରୁ ନେଇକି ଆସିଯିବି। ତାପରେ ଆସିଲେ ମିଶିକି ଶାଶୁ, ମୁଁ, ଦୁଷ୍ଟୁ ସମସ୍ତେ ଖାଇବୁ।
ଏ ନାତୁଣୀଟା କୁଣ୍ଡେଇ ହେଉଛି, କୁଣ୍ଡିଆ କୁଣ୍ଡିଆ ହେଲା ଯେ ମୁଁ ସବୁ ନଗଉଛି, ସବୁ ତେଲ ହଳଦୀ ସବୁ ଗୋଡ଼ରେ ତାର ସବୁ ହେଲା।
ଏ ହେ, ସେଟା ତା ହେଲା ଲୋ। ଏଟା କାଢେ, ସେଟା କାଢେ।
ଗୋଡ଼ରେ ସବୁ ଚାରିଆଡ଼େ।
ଏଟା ଧୋଇବା ପରେ କାଢେ, ଏଇଟା କାଢେ, ଏଇଟା।
ହଁ, ଆରେ ସବୁ ଲଗେଇଲା ସବୁ, ଆଉ ଥରେ ରଡୁଛି, ଆଉ ଥରେ କାନ୍ଦୁଛି, ଆଉ ଚିକଣ କଲେ କାନ୍ଦୁଛି ଆଉ ଥରେ।
କାଲି ହିଁ ଧୋଇଥିଲି ଏସବୁ।
ଦେଖ, ଏଟା ସବୁ ବାହାରି ପଡ଼ିଲା ଆରେ, ଆଉ କଣ ରହିଲା? ଖାଲି ରଡୁଛି ଆକା।
ତଳେ ବସି ପଡ଼ିଲା, ତଳେ ବସି ପଡ଼ିଲା, ସବୁ ଯାକ ମଇଳା ହେଇଗଲା।
ତୋ ପାଇଁ, ତୋ ପାଇଁ ଖାଲି ଏ ତୋ ପାଇଁ।
ସବୁ ମଇଳା ହେଇଗଲା।
ଏ ତୋ ପାଇଁ ମୋର ଗୋଡ଼ କାଟୁଛି। ଦେଖାଗଲା ପାଣି ଆଣିଲୁନୁ।
ଆଣି ଆଣି। ହେ ଗାଇସ୍, ତ ମାଙ୍କର କାଞ୍ଜି
ସବୁ ପ୍ରକାର ହେଇଛି, ସବୁ ପ୍ରକାର।
ମାଙ୍କର କାଞ୍ଜି ଭାତ ତାଙ୍କେ କେବେଠୁ କାର୍ତ୍ତିକ ମାସରେ ଖାଇ ନଥିଲେ, ତାଙ୍କେ ଆଜି ଛାଡଖାଇ କରୁଛନ୍ତି।
କାଞ୍ଜି କାଞ୍ଜି।
ମାଙ୍କର ଆଜି ଛାଡଖାଇ ହେଉଛି। ମୁଁ ଟିକେ ଜୋର ଭଲ୍ୟୁମରେ କହୁଛି, କାହିଁକିନା ମୋ ଫୋନ୍ ବହୁତ ଦୂରରେ ଅଛି ଆଉ ମାଇକ୍ ୟୁଜ୍ ହଉନି, ସେଥିଲାଗି ସାଉଣ୍ଡ ଆସିବନି କହିକି।
ସାରୁ ଟମାଟୋ ପଡ଼ି କାଞ୍ଜି ହେଇଛି।
କାଞ୍ଜି ସବୁ ତ ଆପଣ ରେସିପି ଦେଖେଇଛି ଆପଣଙ୍କୁ ଷ୍ଟାର୍ଟିଂରୁ। ସୋ କ'ଣ ଆଉ ଶୋ କରିବି? ମାଙ୍କର ସବୁ ଯାକ ଗୋଟେ ପ୍ଲେଟ୍ରେ ସବୁ ଦେଇଦେଇଛି। ଏଠି ବାଇଗଣ ଭର୍ତ୍ତା, ଏଠି କାଞ୍ଜି ଭାତ। ହଁ, ତ କ'ଣ କହୁଥିଲି କି କମେଣ୍ଟ ଆସିଥିଲା ସେଇଦିନ କି ଇଗ୍ନୋର କରନ୍ତୁ କହିଦେଇଛି। ମୁଁ ମାଙ୍କୁ ଇଗ୍ନୋର କରନ୍ତୁ କହିନି।
ସମସ୍ତେ ଦେଖିବେ, ମୋ ନଣନ୍ଦ ମୋବାଇଲରେ ଦେଖିଲେ, ବଢ଼ିଆ ତୁ ଖାଉଥିଲ ଆଉ ସାନ ବୋଉ ଘରେ ସବୁ ତୋତେ ଦେଖୁଛନ୍ତି, ଦେଖିକିରି ତାଙ୍କେ କଥା ହଉଛନ୍ତି, ତାଙ୍କ ଝିଅ ଡାକୁଛି, ହେଲୋ ବୁଆ ମାଇକି ଦେଖୁ, ଏଇଟା ଦେଖୁ, ମାଇକିଆ ଦେଖୁ, ମୁଁ ସେ ଡାକୁଛନ୍ତି। ତାଙ୍କ ଦେହ କହିଲା ଖାଉଛି ଆଉ ଖାଉଛି। ଭଗବାନ ଦେଇଛନ୍ତି କାଳିଆ ଭାଗ୍ୟରେ ଆହୁରି ଥିଲା, ଖାଇବା ପାଇଁ ମିଳୁଛି ସବୁ।
ହଁ, ତ କ'ଣ କହୁଥିଲି କି ମାଙ୍କର ସେଦିନ ମୁଁ କହିଥିଲି ମାଙ୍କୁ ଇଗ୍ନୋର କରନ୍ତୁ କହିନି, ତାଙ୍କ ପିନ୍ଧା ଶୈଳୀକୁ ଇଗ୍ନୋର କରିଦିଅନ୍ତୁ। ଏଜ୍ର ପର୍ସନ୍, ମୁଁ ସେଇଟାକୁ ନେଇ ବିଲକୁଲ ବି ଗିଲ୍ଟି ହିଁ ଫିଲ୍ କରିନି। ମାଙ୍କୁ ନେଇକି ମୁଁ ବିଲକୁଲ ଗିଲ୍ଟି ଫିଲ୍ କରିନି।
ନାତି ନେଲେ ସବୁ ଦେଖିବେ।
ମୁଁ ସେମିତି ମୋ ଆଇଙ୍କୁ ମଧ୍ୟ କହିଥିଲି କି ଆଇକୁ ଇଗ୍ନୋର କରନ୍ତୁ ମଧ୍ୟ କହିଛି। ଆଇକୁ ଇଗ୍ନୋର କରନ୍ତୁ ମାନେ ତାଙ୍କ ପିନ୍ଧା ଶୈଳୀକୁ ମାନେ ଇଗ୍ନୋର କରନ୍ତୁ। ଏଜ୍ଡ ପର୍ସନ୍ ମାନେ ସେମିତି ହିଁ ରୁହନ୍ତି, ତାଙ୍କେ ମାନେ ଜାଣିଛନ୍ତି ଆପଣମାନେ ଯାହା ଘରେ ଏଜ୍ଡ ପର୍ସନ୍ ଥିବେ। ତ ମୋତେ ସେଇଟାକୁ ନେଇ ଗିଲ୍ଟି ଫିଲ୍ କରିନି, ମୁଁ ପ୍ରାଉଡ଼ ହିଁ ଫିଲ୍ କରେ। ତ ବୁଝିପାରୁଥିବେ ଆପଣମାନେ କ'ଣ କହିବି ଆଉ। ମୁଁ ନା ଏବେ ବସିକି ଖାଇସାରନ୍ତି, ଖାଆନ୍ତି, କିନ୍ତୁ କ'ଣ କରିବି, ଏଇଟା ବନେଇଛି ତ ସବୁ ତାକ ନେଇକି ଦୁଷ୍ଟୁ ସହିତ ଡିମାଣ୍ଡ ରହୁଛି କି ଦୁଷ୍ଟୁ କାହିଁକି ନେଇକି ଆସୁନ ରଶ୍ମି, ତମେ ଏକା ବସିକି ଖାଉଛ ପୁଣି ଆଉଥରେ ହାଫ୍ ଫେସ୍ କରିକି। ତ ଭାବିଛି କି ଟି ପଇଟା ନେଇକି ଉପରକୁ ଯିବି, ଛାତ ଉପରକୁ, ସେଇଠି ଭଲ ଆଲୁଅ ଆସିବ। ଏଇଠି ଲାଇଟନିଂଟାର ପ୍ରୋବ୍ଲେମ୍ ରହୁଛି, ଦୁଇଟା ଲାଇଟ୍ ରହିଲେ ବି ଦେଖିପାରୁଥିବେ କେତେ ଅନ୍ଧାର ଅନ୍ଧାର ଆସୁଛି। ତ ଭାବିଛି କି ଉପରକୁ ଛାତ ଉପରକୁ ନେବି, ସୂର୍ଯ୍ୟ ଆଲୁଅଠୁ ଆମର ଆଉ କ'ଣ ଅଛି ଦିନ ଆଲୁଅରୁ। ତ ଏପଟରୁ ଲାଇଟ୍ ଆସିବ, ସେଇପଟରୁ ଲାଇଟ୍ ଆସିବ, ମଝିରେ ବସିକି ମୁଁ ରେକର୍ଡ଼ିଂ କରିବି। ଏବେ ଦେଖିଲେ ଦୁଷ୍ଟୁର ହଳଦୀ ଲଗେଇଛି, ତ ସବୁତକ ତାର ପାଦ କୁଣ୍ଡେଇ ହେଉଥିଲା କହି ହଳଦୀ ମା ଲଗେଇଦେଲେ, ମୁଁ ଲଗେଇନି, ମା ଲଗେଇଛନ୍ତି। ସେ ସୋଫାର କଭର ଗୁଡ଼ା ବି ୱାଶ୍ କରିଦେଲି, କାଲି ହିଁ ଧୋଇକି ରଖିଥିଲି, ଗଲା ପୁଣି ହଳଦୀ ଆଉଥରେ ୱାଶ୍ କରିବାର ଅଛି। ଏବେ ନୂଆ ବେଡ଼ସିଟ୍ଟା କେମିତି ଲାଗିଲା ଆପଣ କହିବେ, ମୁଁ ତ ଆଗରୁ ପଚାରି ଦେଇଛି ଆପଣମାନଙ୍କୁ। ଆଉ ବାସ୍ ସେଇ କଥାଟା ହିଁ କହୁଥିଲି କି ମାଆଙ୍କୁ ଇଗ୍ନୋର କରିବା କଥା କହିନି। ଆଉ କମେଣ୍ଟ ଆସିଥିଲା କି ଶାଶୁଙ୍କୁ ପୂଜା କାହିଁ କରିବାକୁ କହୁଛ, ତାଙ୍କେ ଖୁସି ହୁଅନ୍ତି, ତାଙ୍କେ କହିଲେ ତାଙ୍କ ମୁଡ଼ ଅଫ୍ ହେଇଯିବନି? ଆପଣ ହିଁ କୁହନ୍ତୁ, ଯିଏ ଯେଉଁଥିରେ ଖୁସି ହୁଅନ୍ତି ସେଇ ଜିନିଷକୁ ମୁଁ କେମିତି ମନା କରିବି, ସେଥିଲାଗି ମୁଁ କୁହେନି। ବାକି ତକ ତ ସବୁ କାମ କରିଦିଏ, ଯେମିତି ରୋଷେଇ ସବୁ ଯାକ ମୁଁ ହିଁ କରିକି ଦିଏ, ତ ମା ପୂଜା କରିଦିଅନ୍ତି, ସେଇଟା ହିଁ ଗୋଟେ। ତ ମା ଭଲ ଲାଗୁଛି? ରାଗ ହେଇନି? ରାଗ ହେଇନି ନା?
ବଢ଼ିଆ ସ୍ୱାଦ ହେଇଛି। ହଡ଼ିସିଆକୁ ସବୁବେଳେ ଡାଲମା ଭାତ ଖାଇ ଖାଇକିରି ଥିଲି,
ମୁଁ ବି ପଖାଳ ଖାଇନଥିଲି।
ଏବେ ଯୋଉଟା ହେଲେ ବସି ସ୍ୱାଦ କରିଛି। ଡାଲମା ଭାତ ଆଉ ଖାଇବାକୁ ଆଉ ଇଚ୍ଛା ହଉନି। ଆଉ ଡାଲମା ଖାଲି ଏଥା ପନିପରିବା, କାଞ୍ଜି, ପଖାଳ, ଆହୁରି ଯାଉ କରିଲେ ଆହୁରି ତୋରାଣି ପାଣି ରଖୁନି, ନହେଲେ ଯାଉ ପାଣି କରି ପିଇତି। ବଡ଼ ସୁଆଦ କରିଛି ସବୁ ଜିନିଷଠୁ କାଞ୍ଜି ଏକା ବଡ଼ ସ୍ୱାଦ ହେଲା। କରେ କାଲି କରିବି ବୋଲି ଆଉ କହିଲିନି, ପିଲା କରିବାକୁ ହେଇନଥିଲା। ଆଜି ଯୋଉଟା ବି ସେଇଟା କରିଦେଉଛି। ଭାଗ୍ୟରେ ଆଣିଛି ଯେ ଯୋଉଟା ଯିଏ ବି ହେଲେ କରିକି ଦେଉଛି।
ହେଇଗଲା। ଆପଣ
ରଖିଦେଉଛି ଆଉ।
ଭିଡ଼ିଓଟି ଭଲ ଲାଗେ ତ ଲାଇକ୍ ଦେବା ବିଲକୁଲ ବି ଭୁଲନ୍ତୁ ନାହିଁ। ସେଇ କଥାଟା ହିଁ ଲାଇଟ୍ଟି ଲାଗିଛି, ଇଏ ମରିଲା ଭଳି ଲାଗୁଛି। କ'ଣ ପାଇଁ ମୁଁ ପଇସା ଦେଇକି 500 600 ଦେଇକି ଆଣିଲି, ଇଏ ଚାର୍ଜିଂ ରହୁନି ବିଲକୁଲ ବି ଟୋଟାଲି। ଆକୁ ନେଇକି ଆଉଥରେ ଚାର୍ଜିଂ କରିବାର ଅଛି। ଆପଣଙ୍କୁ ଷ୍ଟାର୍ଟିଂରୁ କେମିତି ଆଲୁଅ ଆସୁଥିଲା, ଏବେ କେମିତି ଆଲୁଅ ଆସୁଥିବ ମୁଁ ଜାଣିନି। ରେକର୍ଡ଼ିଂ କଲା ପରେ ମୁଁ ରେକର୍ଡ଼ିଂ କଲା ପରେ ଜଣାପଡ଼ିବ। ତ ଆଉ କ'ଣ କହିବି, ଭିଡ଼ିଓକୁ ଲେନ୍ଦି କରିବିନି, ଯାଇକି କପଡ଼ା ଶୁଖେଇବାର ଅଛି। ଆଉ ଥରେ ପୁଣି ଥରେ ଆଜି ମଙ୍ଗଳବାର ହେଇଗଲାଣି, ସରି ସୋମବାର ହେଲା, କାଲି ମଙ୍ଗଳବାର। କାଲିକି ଆଣିବି କିଛି ଆପଣଙ୍କ ପାଇଁ ନନଭେଜ୍ ରେସିପି, ମୁଁ ବି ଖାଇନି ଚିକେନର। ଅବଭିୟସଲି ମୋତେ ନନଭେଜ୍ରେ ମଟନ୍ ଏତେ ପସନ୍ଦ ନୁହଁ, ସୋ ଚିକେନର ନେଇକି ଆସିବି ରେସିପି। ଆଉ କିଛି ନେଇକି ଆସିବି, ଆଜି ହିଁ କହିଦେଲେ କେମିତି ହେବ, କାଲିର ମାନେ ବୁଧବାର ଦିନ ଯିବ ସେଇ ଭିଡ଼ିଓଟା। ଆପଣମାନେ ବୁଧବାର ଯାଏଁ ୱେଟ୍ କରନ୍ତୁ ପ୍ଲିଜ୍। ଆଉ ପ୍ଲିଜ୍ ଆପଣମାନେ ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ। ପଖାଳ ଆଇଟମ୍ ଯଦି ଭଲ ଲାଗିଛି ଆପଣମାନଙ୍କୁ ତ ପ୍ଲିଜ୍ ସେୟାର କରନ୍ତୁ। ଏଇଟା ମୋର ହମ୍ବଲ୍ ରିକ୍ୱେଷ୍ଟ ଆପଣମାନଙ୍କୁ। ସେୟାର କଲେ ଭିଡ଼ିଓ ସମସ୍ତଙ୍କ ପାଖକୁ ପହଞ୍ଚି ପାରିବ ଆପଣମାନେ ଯେତେ ସେୟାର କରିବେ। ମୁଁ ବହୁତ ମେହନତ କରିଛି, ପ୍ରାୟ ଦେଢ଼ ଘଣ୍ଟାରେ ବନେଇଛି। ସୋ ହୋପ୍ ସୋ ଆପଣଙ୍କ ଉପରେ। ବାକି ରହିଲି ଆଜି ଏଠି। ମୁଁ ପ୍ରଥମେ କ୍ୟାମେରାଟାକୁ ପାଖକୁ ନେଇକି ଆସିଛି। ସୋ ଚାଲନ୍ତୁ, ଭିଡ଼ିଓକୁ ନା ବହୁତ ଲେନ୍ଦି କରିବାନି, ଆଉ ଭିଡ଼ିଓକୁ ଆଜି ଏଇଠି ଏଣ୍ଡ କରିବି। ମୁଁ ଭାବୁଛି ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟି ଭଲ ଲାଗିଛି। କିଛି ବି ଆଜିର ଭିଡ଼ିଓରେ ଭଲ ଲାଗିଛି ତ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ କ'ଣ କ'ଣ ଭଲ ଲାଗିଲା, କେଉଁ ରେସିପିଟା ଆପଣଙ୍କୁ ଭଲ ଲାଗିଲା। ପଖାଳ ଦେଖିକି ଆପଣଙ୍କ ପାଟିରୁ ହେଲା କି ନାହିଁ? ମୋତେ ଏବେ କହୁ କହୁ ଇଏ ହେଇଗଲାଣି, ମୋର କ୍ରେଭିଂ ବଢ଼ିଗଲାଣି। ପଖାଳ ଖାଇନି, ସେ ପୁଣି ଦହି ପଖାଳ, ସେଥିରେ କଞ୍ଚା ଲଙ୍କା ପିଆଜ ପକେଇଛି, ଆହୁରି ଟିକିଏ ଅଦା ବି ପକେଇଥାନ୍ତି, ଆମ୍ବ ଅଦା, ଆମ୍ବ ଅଦା ନାହିଁ। ସୋ ଚାଲନ୍ତୁ, ମୁଁ ଏତେ ସାରା ନେଇଛି କିନ୍ତୁ ଖାଇପାରୁଛି କି ନା ଖାଇପାରୁଛି। ଚକ ଚକ ସାଉଣ୍ଡ ଆସେ ନା, ମୁଁ ମାଇକ୍ ୟୁଜ୍ କରେ, ଏବେ ଆସିବନି। ଫୋକସ୍ କରୁନି କ୍ୟାମେରା ଏଠୁ।
ଚଲେଇଛି।
ଚାଲନ୍ତୁ, ମୁଁ ଆଜି ଏଇଠି ରହିଲି, ଆପଣମାନଙ୍କଠୁ ବିଦାୟ ନେଲି। ନଡ଼ିଆ ଗଛଠୁ ମଧ୍ୟ ବିଦାୟ ନିଅନ୍ତୁ ଆପଣମାନେ। ଆଉ ଦୁଷ୍ଟୁ ଆଜି ବିଦାୟ କରିବ, ବିଦାୟ ନେବ। ଚାଲ କୁହ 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 କୁହ, ଆପଣଙ୍କୁ ଯଦି ଭଲ ଲାଗୁଛି। ହଁ,
ଆଉ
କହିଦେ,
ଆଉ ଦିଥର ଖୋଜିଆ।
କହିଦଉ ଆସେ।
ନାୟା
ହଁ କୁହ। ହଁ।
ନାୟା।
ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ବଟନ୍ଟା ପ୍ରେସ୍ କରିଦିଅନ୍ତୁ। ମିଶିବ ଭିଡ଼ିଓ ସହିତ ବାଏ ଟିକେ ସୁନ୍ଦର ଭିଡ଼ିଓ।
ଚତୁର ହଉଛି ତାର ସବୁଯାକ। ସେଇଟା ସମସ୍ତେ ଦେଖିବେ, ଦେଖେ ଆଉ ନା।